ନା ନଉନି ଦୁର୍ଘଟଣା। ବାରମ୍ବାର ଦୁର୍ଘଟଣା ହେଲା ସତ୍ତ୍ୱେ ନା ଲୋକମାନେ ସଚେତନ ହେଉଛନ୍ତି, ନା ପ୍ରଶାସନ ସଚେତନ ହେଉଛି। ଏମିତି ଏକ ଘଟଣା ପୁଣି ସାମ୍ନାକୁ ଆସିଛି। ନରସିଂହପୁର ବ୍ଲକ ଅନ୍ତର୍ଗତ ସୀତାରାମପୁର ଓ କେନ୍ଦୁପଲ୍ଲୀ ନିକଟରେ ଅଟୋ ବାଇକ୍ ଓ ବାଇକ୍ ବାଇକ୍ ମଧ୍ୟରେ ଦୁଇଟି ମର୍ମନ୍ତୁଦ ଦୁର୍ଘଟଣା ଦେଖିବାକୁ ମିଳିଛି। ଆମ ପ୍ରତିନିଧି ମନମୋହନ ସିଂଙ୍କ ସୂଚନା ମୁତାବକ, ଦୁଇଟି ଦୁର୍ଘଟଣାରେ 4 ଜଣ ଆହତ ହୋଇଛନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ଅଞ୍ଚଳର 50 ବର୍ଷୀୟ ଅରୁଣ ସାହୁ ଅଟୋରେ ନରସିଂହପୁର ଆଡ଼କୁ ଆସୁଥିବା ସମୟରେ ନରସିଂହପୁର ବ୍ଲକ ଅନ୍ତର୍ଗତ ଚକାମୁଣ୍ଡା ଗ୍ରାମର 45 ବର୍ଷୀୟ ଗିରୀଶ ପ୍ରଧାନଙ୍କ ସୀତାରାମପୁର ନିକଟରେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ଉଭୟ ଅଟୋ ଚାଳକ ଓ ବାଇକ୍ ଚାଳକଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଥିଲା। ଉଭୟଙ୍କୁ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଦ୍ୱାରା ଉଦ୍ଧାର କରି ନରସିଂହପୁର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେହିଭଳି କେନ୍ଦୁପଲ୍ଲୀ ନିକଟରେ ଦୁଇଟି ବାଇକ୍ ମଧ୍ୟରେ ଦୁର୍ଘଟଣାରେ 2 ଜଣ ଆହତ ହୋଇଛନ୍ତି। ବାସେଳିହତା ଗ୍ରାମର 39 ବର୍ଷୀୟ ଲକ୍ଷ୍ମୀଧର ସାହୁ ଓ 45 ବର୍ଷୀୟ ବିଦୁଲତା ସାହୁ ଗୋଟିଏ ବାଇକ୍ରେ ନରସିଂହପୁରରୁ ବାସେଳିହତା ଫେରୁଥିବା ସମୟରେ କେନ୍ଦୁପଲ୍ଲୀର ଶ୍ରୀବତ୍ସ ନାରାୟଣ ପଣ୍ଡାଙ୍କ ବାଇକ୍ରେ ଧକ୍କା ହୋଇଥିଲା। ଫଳରେ ବିଦୁଲତାଙ୍କ ମୁଣ୍ଡ ଓ ଶ୍ରୀବତ୍ସଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ଉଭୟଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଦ୍ୱାରା ନରସିଂହପୁର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି।